ଜୟ ଜଗନ୍ନାଥ। ବିଦ୍ୟାର୍ଥୀଗଣ, ନୂତନ ବର୍ଷର ଶୁଭେଚ୍ଛା। ବର୍ତ୍ତମାନ ଆମେ ଏହି ଚ୍ୟାନେଲ ମାଧ୍ୟମରେ ଅନୁଚିନ୍ତା ବିଷୟରେ ଆମେ ଚିନ୍ତା କରିବା। ବିଦ୍ୟାର୍ଥୀଗଣ, ବର୍ତ୍ତମାନ ସମାଜରେ ଯେଉଁ ଶିକ୍ଷା ଦିଆଯାଉଛି, ସେଇ ଶିକ୍ଷା ଠିକ୍ ଥିଲେ ମଧ୍ୟ ନୈତିକ ଜ୍ଞାନର ଅଭିବୃଦ୍ଧି ଘଟୁନି। ସେଇ ଯେ ନୈତିକ ଜ୍ଞାନର ଅଭିବୃଦ୍ଧି ଘଟିଲେ ସମାଜରେ ତୁମର ଜୀବନର ପରିସର ଶୃଙ୍ଖଳିତ ହୋଇପାରିବ, ସମାଜର ସଂସ୍କାର ଆସିବ, ସମାଜରେ ଶାନ୍ତି ବିରାଜମାନ କରିବ। ତେଣୁ ଆଜି ବର୍ତ୍ତମାନ ଆମେ ଏହି ସମ୍ବନ୍ଧରେ କିପରି ଦୁଷ୍ଟମାନେ ସମାଜ ବଞ୍ଚନ୍ତି, ସେମାନେ ଉପଦେଶ ଦେବା ଫଳରେ କେମିତି ଦୁଃଖ ଅନୁଭବ କରିବାକୁ ପଡ଼େ, ସେଇ ବିଷୟରେ ମୁଁ ଗୋଟେ ସଂସ୍କୃତର ଗୋଟେ ଗପ ମୁଁ ବର୍ତ୍ତମାନ କହୁଛି। ଦୁଷ୍ଟମାନଙ୍କୁ ଉପଦେଶ ଦେଇ କେଉଁ ପ୍ରକାର ନିରୀହ ପକ୍ଷୀମାନେ ଦୁଃଖ ଅନୁଭବ କଲେ, ସେ ବିଷୟରେ ମୁଁ କହୁଛି। ଥରେ ଜୋର ଭୀଷଣ ବର୍ଷା ହେଉଛି। ସେ ଭୀଷଣ ବର୍ଷାରେ ପକ୍ଷୀମାନେ କ'ଣ କରନ୍ତି? ଛୋଟ ଛୋଟ ନୀଡ଼ କରିକି ସେଥିରେ ସେମାନେ ଛୁଆ ପିଲାଙ୍କୁ ଧରି ଆନନ୍ଦରେ ବସବାସ କରୁଛନ୍ତି। କିଚିରି ମିଚିରି ସେମିତି ପୂଜନ ଦେଇ ସେଇ ସମୟରେ ଏମିତି ଆନନ୍ଦ ଅନୁଭବ କରୁଛି। ତୁମେମାନେ ପକ୍ଷୀଙ୍କର ବସା ଦେଖିଥିବ, ପକ୍ଷୀମାନଙ୍କର କାକଳି ଶୁଣିଥିବ, କେମିତି ଆନନ୍ଦ ହୁଏ। ସେମାନେ ଛୋଟ ପକ୍ଷୀ ହେଲେ ମଧ୍ୟ ବସା ବାନ୍ଧି ନିଜର ଶାବକମାନଙ୍କର ଯତ୍ନ ନିଅନ୍ତି, ଥଣ୍ଟରେ ଆଣିକି ଆଧାର ଦିଅନ୍ତି, ଏଇସବୁ ସୁବିଧା ହୁଏ। ହେଲେ ସେ ବର୍ଷାରେ ଝିପିଝିପି ବର୍ଷା ହେଉଛି, ଧୀରେ ଧୀରେ ପବନ ବହୁଛି। ସେ ପବନ ବହିଲା ସମୟରେ ପବନ ସେମାନେ ଦୋଳି ଖେଳିବା ଲାଗେ, ଆଉ ବର୍ଷା ପାଣି ସେମାନଙ୍କୁ କୌଣସି ପ୍ରକାର ପ୍ରଭାବ ପକାଉନଥିଲା। ସେ ଛୋଟ ବର୍ଷା ହେଲେ ମଧ୍ୟ ସେ ଭିତରେ ଶାବକ, ଅଣ୍ଡା, ପକ୍ଷୀ ସେମାନେ ଆନନ୍ଦ ରହୁଥିଲେ। ଏହି ସମୟରେ କ'ଣ ହେଲା ନା, ଦଳେ ମାଙ୍କଡ଼, ମାଙ୍କଡ଼ ମାନେ ଦେଖିବ ମଣିଷ ଭଳିଆ, ମନୁଷ୍ୟ ତା ଭିତରେ ଅଲଗା କ'ଣ, ମନୁଷ୍ୟ ଭଳିଆ ରହିଛନ୍ତି। ସେମାନେ ଲାଞ୍ଜ ଗୋଟେ ଗୋଟେ ଅଛି, ମାତ୍ର ସେମାନଙ୍କର କୌଣସି ଜ୍ଞାନର ଅଭାବ। କାହିଁକି ଜ୍ଞାନର ଅଭାବ? ଏଡ଼େ ବଡ଼ ପଶୁ ହେଲେ ମଧ୍ୟ ଛୋଟ ପକ୍ଷୀଟି ଶାବକ ରହିପାରୁଛି, ମାତ୍ର ମାଙ୍କଡ଼ମାନେ ନିଜର କୌଣସି ବସା କରୁନାହାନ୍ତି ଘରରେ। ସେମାନେ ଗଛ ଉପରେ ରୁହନ୍ତି। ବର୍ଷା ହେଲେ ତିନ୍ତିକି ରୁହନ୍ତି, ଶୀତ ହେଲେ ଶୀତ ଅନୁଭବ କରନ୍ତି, ଖରା ହେଲେ ପ୍ରବଳ ଖରା ଅନୁଭବ କରନ୍ତି। ମାତ୍ର ସେମାନେ କେବେ ହେଲେ ବସା କରିବା, ନିଜର ଛୁଆମାନଙ୍କୁ ଧରି ପ୍ରତିପୋଷଣ କରିବା, ଆନନ୍ଦ ରହିବା, ଏମିତି ସେମାନଙ୍କର କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। ହେଲେ ସେ ମାଙ୍କଡ଼ମାନେ ବର୍ଷାରେ ତିନ୍ତିକି, ଜୋର କାଉ ପଥର ବର୍ଷା ହେଉଛି, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ସେମାନେ ସେ ବର୍ଷାରେ ତିନ୍ତି ତିନ୍ତି ଆସି ସେ ପକ୍ଷୀ ବସା ଯେଉଁ ଗୋଟେ ଖଜୁରୀ ଗଛ ଉପରେ ତ ସାଧାରଣ ପକ୍ଷୀମାନେ ବସା କରନ୍ତି, ସେ ବସାର ତଳେ ସେ ଖଜୁରୀ ଗଛ ମୂଳରେ ଆସିକିରି ସେମାନେ ଆଶ୍ରୟ ନେଲେ। ପ୍ରବଳ ବର୍ଷା ହେଉଥାଏ, କାଉ ପଥର ମାଡ଼ ହେଉଥାଏ। ଏମିତିରେ କିଛି ସମୟ ବିତିଲା। ବର୍ଷା ଯେତେବେଳେ ଛାଡ଼ିଲା, ସେଇ ସମୟରେ ପକ୍ଷୀମାନେ କହିଲେ, ଏ ମାଙ୍କଡ଼ ଭାଇ, ତୁମମାନେ ଏଡ଼େ ଏଡ଼େ ପଶୁ ହେଇଛ, ମନୁଷ୍ୟମାନେ ବସା କରିଛନ୍ତି, ଆମେମାନେ ଛୋଟ ପକ୍ଷୀ ହେଲେ ମଧ୍ୟ କେମିତି ନୀଡ଼ କରି ଆନନ୍ଦରେ ବସା ବାନ୍ଧି ରହିଛୁ, ଆମର ଛୁଆ ଶାବକମାନଙ୍କର ଯତ୍ନ ନେଉଛୁ, ଅଣ୍ଡାର ଯତ୍ନ ନେଉଛୁ। ତମେମାନେ ଆମ କଥା ଖରାପ ଅର୍ଥରେ ନିଅନି। ତୁମେମାନେ ଯଦି ଏମିତି ଗୋଟେ ଘର କରିଥାନ୍ତ, ରହିଥାନ୍ତ, କେତେ ଆନନ୍ଦ ରୁହନ୍ତ, ତୁମର ଶରୀର ଭଲ ହୁଅନ୍ତାନି ବୋଲି ତୁମେ ସେଥିରେ ଆଶ୍ରୟ ନେଇପାରନ୍ତ, ତୁମ ଛୁଆମାନଙ୍କ ଯତ୍ନ ନେଇପାରନ୍ତ। ତ ବସା ଗୋଟେ କଲେ କ'ଣ ଅସୁବିଧା? ଗୋଟେ ଘର ବସା କର ବୋଲି ଯଦି ଉପଦେଶ ଦେଲେ, ମାଙ୍କଡ଼ମାନେ ଭାବିଲେ, ଆରେ ନିରୀହ ପକ୍ଷୀ, ତମେ ନିରୀହ କ'ଣ? ଆମେ ବର୍ଷାରେ ତିନ୍ତୁଛୁ ବୋଲି ତମେ ଆମକୁ କ'ଣ ଉପହାସ କରୁଛ? ହଉ ଦେଖ ତମର ଅବସ୍ଥା ଆମେ କ'ଣ କରୁଛୁ। ଭାବିକି ସେମାନେ କ'ଣ କଲେ? ଗଛ ଉପରେ ଚଢ଼ିଲେ। ବର୍ଷା ଯେତେବେଳେ ଛାଡ଼ିଲା, ଗଛ ଉପରେ ଚଢ଼ି ସବୁ ଯାକ ପକ୍ଷୀ ବସାକୁ ଭାଙ୍ଗି ତଳେ ପକାଇଦେଲେ। ସେଥିରେ କେତେ ଅଣ୍ଡା ଥିଲା, କେତେ ଶାବକ ଥିଲା, ସବୁ ଯାକ ଛୋଟ ଛୋଟ ଶାବକମାନେ ମୃତ୍ୟୁରେ ପଡ଼ିଲେ, ଅଣ୍ଡା ଗୁଡ଼ା ଭାଙ୍ଗି ନଷ୍ଟ ହେଇଗଲା। ପକ୍ଷୀମାନେ ବହୁତ ଦୁଃଖ କଲେ, ଭାବିଲେ ଆମେ ଦୁଷ୍ଟମାନଙ୍କୁ ଉପଦେଶ ଦେଲୁ, ତା ଫଳରେ ଆମେ ଆଜି କ'ଣ କଲୁ? ଅସୁବିଧା ଭୋଗ କଲୁ, ଆମର ଅଣ୍ଡା ନଷ୍ଟ କଲେ, ଶାବକମାନଙ୍କୁ ହରେଇଲୁ। ସେମାନେ ଦୁଃଖ କଲେ, ଭାବିଲେ ଦୁଷ୍ଟମାନଙ୍କୁ ଉପଦେଶ ଦେଲେ, ଏହା କ'ଣ ତାର ଫଳ? ସେଥିପାଇଁ ମୁଁ ଆପଣମାନଙ୍କୁ ଉପଦେଶ ଦେଉଛି, ଦୁଷ୍ଟମାନଙ୍କୁ ଉପଦେଶ ଦେବାରୁ ପକ୍ଷୀମାନେ ଯେପରି ଅବସ୍ଥା ଭୋଗ କଲେ, ମାଙ୍କଡ଼ମାନେ ଯେମିତି ତାଙ୍କୁ ଦୁଃଖ ଦଣ୍ଡ ଦେଲେ, ଆମର ମାନବ ସମାଜରେ ମଧ୍ୟ ଏମିତି କେତେ ଦୁଷ୍ଟ ଅଛନ୍ତି। ସେମାନଙ୍କୁ ଯଦି ଆପଣମାନେ ଉପଦେଶ ଦେବେ, ସେମାନେ ଉପଦେଶକୁ ଭଲ ଅର୍ଥରେ ନେବେନି, ଖରାପ ଅର୍ଥରେ ନେଇ ସୁଜନମାନଙ୍କ ପ୍ରତି ଅତ୍ୟାଚାର କରିବେ, ଉପଦେଶ ଦେବା ଲୋକ ଉପରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରିବେ, ଅସୁବିଧାରେ ପକାଇବେ। ତେଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଦୁଷ୍ଟ ଦୁର୍ଜନମାନଙ୍କୁ ଉପଦେଶ ଦେବା ବିଧିସଙ୍ଗତ ନୁହଁ। ଯଦି ଉପଦେଶ ଦେଲ, ତାହେଲେ ଯଦି କିଛି ଅସୁବିଧା ଭୋଗ କଲେ ମଧ୍ୟ ତାକୁ ଆମେ କାଠି ପରିପ୍ରକାଶ କରିବାନି। ଆମେ ଭାବିବା ଆମ ସମାଜର ଭାଇମାନଙ୍କୁ ଉପଦେଶ ଦେଲେ, ସେମାନେ ଆମ ପ୍ରତି ଏ ପ୍ରକାର ବ୍ୟବହାର କଲେ ମଧ୍ୟ ଆମେ ଭାବିବା ଏଇଟା ସମାଜର ଉନ୍ନତି ନିମନ୍ତେ ଆମେ ଏ କଷ୍ଟ ସହିଲେ। ସେଥିପାଇଁ ଗୋପବନ୍ଧୁ କଥା ମନେ ପଡ଼େ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶ ମଧ୍ୟ ଅଛି ଯେତେ ପୁଣି ଗାଢ଼, ପଡ଼ି ପରିପୁଡ଼ୁ ମୋର ଏହି ମାଂସ ହାଡ଼। ଏଇ ଯେଉଁ ଦେଶରେ ଯେତେ ଗାତ ରହିଛି, ସେଥିରେ ମୋର ମାଂସ ହାଡ଼ ପଡ଼ି ସମାନ ହେଇଯାଉ। ମୁଁ ଦୁଃଖ କଷ୍ଟ ପଡ଼ିଲେ ମଧ୍ୟ କୌଣସି କାହାକୁ କିଛି କହିବି ନାହିଁ। ଶ୍ରଦ୍ଧାର ସହ ମୁଁ ଏହାକୁ ସ୍ୱାଗତ କରୁଛି। ମୋର ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠି। ଭୀମ ଭୋଇଙ୍କର କଥା ମନେ ପଡ଼ିଯାଏ। ସେ କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଯାହାକି ବର୍ତ୍ତମାନ ପାର୍ଲାମେଣ୍ଟରେ ମଧ୍ୟ ଏହି ଧାଡ଼ିଟି ଲିପିବଦ୍ଧ ହେଇଛି। ତେଣୁ ଦୁଷ୍ଟ ଦୁର୍ଜନକୁ ଉପଦେଶ ଦେବା ଖରାପ ନୁହଁ। କୌଣସି ଅସୁବିଧା ଆସିଲେ ମଧ୍ୟ ତାହାକୁ ଆମେ ଶ୍ରଦ୍ଧାର ସହ ସ୍ୱାଗତ କରିବାଟା ବିଧେୟ। ରହିଲି, ପୁଣି ଆଗନ୍ତୁକ ସମୟରେ ପୁଣି ଏହି ହିତ ଉପଦେଶର ଦ୍ୱିତୀୟ ଭାଗକୁ ଆରମ୍ଭ କରିବା। ରହିଲି, ଧନ୍ୟବାଦ।